ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ରାଢ଼ାବାଳି ପଞ୍ଚାୟତର ସୁଗଲବଡ଼ି ଗ୍ରାମ। ଏଇ ଗାଁକୁ ଆସିବାକୁ ହେଲେ ଆପଣଙ୍କୁ 3ରୁ 4 କିଲୋମିଟର ଘାଟି ରାସ୍ତା ଦେଇକି ଆସିବାକୁ ପଡ଼ିବ। ଦେଖନ୍ତୁ, ଏ ହେଉଛି ସୁବଲବଡ଼ି ଗ୍ରାମ। ଏଇ ଗ୍ରାମର ଲୋକମାନେ ଆଜି ପର୍ଯ୍ୟନ୍ତ ସରକାରଙ୍କୁ 20 ବର୍ଷ ହେଲା କମ୍ପ୍ଲେନ୍ କରୁଛନ୍ତି, ଆମ ଗାଁକୁ ରୋଡ଼ଟିଏ ହେଉ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଧ୍ୟାନ ଦେଲେନି। 24 ବର୍ଷର ବିଜେଡ଼ି ସରକାର ରେ ସିଏ ହଜାର ଥର ବି କମ୍ପ୍ଲେନ୍ କରିଛନ୍ତି, ବିଡ଼ିଓ ପାଖକୁ ଯାଇଛନ୍ତି, କଲେକ୍ଟର ପାଖକୁ ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ସମାଧାନ ହୋଇପାରିଲା ନାହିଁ। ସୁଗଲବଡ଼ି ପଞ୍ଚାୟତ ମାନେ ଏର ଅବସ୍ଥା ଶୋଚନୀୟ କହିବାକୁ ହେଲେ। ଏ ଗାଁ ଲୋକ ବହୁତ କଷ୍ଟରେ ରୁହନ୍ତି। ଦେହ ଖରାପ ହେଲେ କି ପାଠ ପଢ଼ିବାକୁ ହେଲେ ତାଙ୍କୁ ଘାଟି ରାସ୍ତା ଦେଇ ଯିବାକୁ ପଡ଼େ। ଏଭଳି ଦୁଃଖରେ ଥାଇ ମଧ୍ୟ ସେ ଏଇ ଜାଗାରେ ରହୁଛନ୍ତି। ବାରମ୍ବାର ବି ସରକାରଙ୍କୁ ଅନୁରୋଧ କରୁଛନ୍ତି, ଆମ ଗାଁକୁ ରୋଡ଼ଟିଏ ହେଉ, ରାସ୍ତାଟିଏ ହେଉ, କିନ୍ତୁ ସରକାର ଶୁଣୁନାହାନ୍ତି। ଆପଣ ଦେଖୁଥିବେ, ବର୍ଷା ଦିନେ ଗାଁକୁ ରୋଡ଼ର ଅବସ୍ଥା, ରୋଡ଼ ପାଲଟି ଯାଉଛି ଝରଣା। ଏଇ ରୋଡ଼ରେ ଚାରୋଟି ଗାଁର ଲୋକମାନେ ଯିବା ଆସିବା କରନ୍ତି: ରାଢ଼ାବାଳି, କାମ୍ବାରିକିଆ, ବୁଢ଼ାବଡ଼ି ଓ ଲତେଡ଼ି। ଏ ଚାରୋଟି ଗ୍ରାମର ଲୋକ ଏଇ ରୋଡ଼ରେ ଯିବା ଆସିବା କରନ୍ତି। କିନ୍ତୁ ବର୍ଷା ଦିନେ ଆପଣ ଦେଖୁଥିବେ ଏ ରୋଡ଼ର ଅବସ୍ଥା। ବର୍ଷା ଦିନେ ଗାଁ ରୋଡ଼ ହୋଇଯାଏ ଝରଣା। ତଥାପି ଗାଁ ଲୋକମାନେ କଷ୍ଟରେ ମଷ୍ଟରେ ଯିବା ଆସିବା କରନ୍ତି। ଯେହେତୁ ତାଙ୍କର ପୂର୍ବପୁରୁଷ 200 300 ବର୍ଷ ଲାଗି ଗାଁ ରହୁଛନ୍ତି, କିନ୍ତୁ ସେ ତାଙ୍କ ଭିଟାମାଟି ଛାଡ଼ିବା ପାଇଁ ନାରାଜ। ସେମାନେ ତାଙ୍କର ଗୋଟେ ଭଲ ପାଇବା ଅଛି ଗାଁରୁ, ଯେହେତୁ ସେ ଛାଡ଼ି ପାରୁନାହାନ୍ତି। କିନ୍ତୁ ସରକାରକୁ ହଜାର ହଜାର ଥର କମ୍ପ୍ଲେନ୍ କରା ମଧ୍ୟ ସରକାର ଏଥିପାଇଁ ଧ୍ୟାନ ଦେଉନାହାନ୍ତି। ଗାଁର ଦେଖିବେ ମହିଳା, ତାଙ୍କର ପୁତ୍ର ସନ୍ତାନଟି ଜନ୍ମ ହେଇଛି। ଜନ୍ମ ହେଲା ପରେ ହସ୍ପିଟାଲରୁ ଡିସଚାର୍ଜ ହେଇଛନ୍ତି। ଡିସଚାର୍ଜ ହେଲା ପରେ ସେ କେମିତି ଚାଲି ଚାଲି ଯାଉଛନ୍ତି ଦେଖନ୍ତୁ। ଛୋଟିଆ ପିଲା, ମାନେ ପିଲାକୁ 5ରୁ 6 ଦିନ ହେଇନି ଜନ୍ମ ହେବାର, ସିଏ ଆସିକି ପାହାଡ଼ିଆ ରାସ୍ତାରେ ଚାଲିକି ଯାଉଛନ୍ତି ବର୍ଷା ଦିନେ ଛତା ଧରିକି। ବାଇଚାନ୍ସ ଯଦି ଗୋଡ଼ ହାତ ଖସିଯିବ, ଯଦି ଇଞ୍ଜର୍ଡ଼ ହୁଏ, ମାନେ କ'ଣ କରିବେ ସେମାନେ ଦେଖନ୍ତୁ, ବାଟ ହିଁ କିଛି ନାହିଁ। ଇଏ ହେଉଛି ଆମ ରାଜ୍ୟର ଉନ୍ନତି ଦୃଶ୍ୟ। ଖାଲି ଭୁବନେଶ୍ୱର କଟକକୁ ସ୍ମାର୍ଟ ସିଟି କଲେ ହେବ ନାହିଁ। ଆପଣମାନେ ଆମର ଯେଉଁ 30ଟି ଜିଲ୍ଲା ଅଛି ଓଡ଼ିଶାର, ତାକୁ ବି ସ୍ମାର୍ଟ କରିବାକୁ ପଡ଼ିବ। ଏମିତି ସ୍ମାର୍ଟ ଯୋଜନା, ଜନ୍ମ ହଉ ହଉ ପିଲା ଯଦି ପାହାଡ଼ରେ ଝରଣାରେ ପଥର ଦେଇଯିବ, ଜାଣିପାରୁଥିବେ ଓଡ଼ିଶା ଆମର କେତେ ଡେଭଲପ୍ ହେଇଛି। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଆମ ଓଡ଼ିଶାର ଇଏ ହେଉଛି ଚିତ୍ର। ଦେହ ଖରାପ ହେଲେ ଭରସା କାନ୍ଧେଇକି ନେବା ପାଇଁ ଭରସା ହେଉଛି କାଠ ପାଲିଙ୍କି। ଏମିତି ଲୋକଙ୍କୁ ବୁହା ହେଇକି ଯାଆନ୍ତି ଲୋକ ହସ୍ପିଟାଲକୁ। ଇଏ ହେଉଛି ଆମର ଆଧୁନିକ ଓଡ଼ିଶାର ମାନେ ସ୍ମାର୍ଟ ଚିତ୍ର। ତଥାପି ଆମ ସରକାର ତାଙ୍କ ପ୍ରତି ନ୍ୟାୟ ଦେବେ ଓ ତାଙ୍କର ଗାଁର ଏଇ ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ନିଶ୍ଚିତ ସଲ୍ଭ କରିବେ ବୋଲି ମୁଁ ଆଶା ରଖୁଛି। ଆଉ ମୁଁ ଏତିକି ନିବେଦନ କରୁଛି ସରକାରଙ୍କୁ, ତୁରନ୍ତ ଏଇ ଗାଁକୁ ରାସ୍ତାଟିଏ କରନ୍ତୁ। କାହିଁକିନା ଏଇ ଗାଁରେ ଗୋଟିଏ ଗାଁ ନୁହଁ, ଚାରୋଟି ଗାଁର ଲୋକ ଏଇ ଗାଁ ରୋଡ଼ ଉପରେ ନିର୍ଭର। ଆପଣ ଦେଖୁଥିବେ, ମାନେ ରାସନ ଯେଉଁ ମିଳୁଛି ସରକାରଙ୍କ ତରଫରୁ ଟଙ୍କିକିଆ ଚାଉଳ, ଚାଉଳ ପାଇଲା ପରେ ଗାଁ ଲୋକେ 4ରୁ 5 କିଲୋମିଟର ଏଇ ରାସ୍ତା ଦେଇ ଚାଲି ଚାଲି ଆସନ୍ତି। ଇଏ ହେଉଛି ତାଙ୍କର ନୀତିଦିନିଆ କାମ। ମାନେ ଚାଉଳ ପାଇଁ ଗଲେ ତାଙ୍କର ଗୋଟିଏ ଦିନ ବର୍ବାଦ। ଗାଁର ମଉସା, ବୟସ୍କ ଲୋକ, ମାଉସୀମାନେ ଏ ରାସ୍ତା ଦେଇ ଯିବା କେତେ ବିପଦ, ଆପଣମାନେ ଭିଡ଼ିଓ ଦ୍ୱାରା ଜାଣିପାରୁଥିବେ। ଇଏ ହେଉଛି କନ୍ଧମାଳ ଜିଲ୍ଲାର ସୁଗଳବଡ଼ି ପଞ୍ଚାୟତର ରାଢ଼ାବାଲି ଗ୍ରାମ। ଇଏ ହେଉଛି ପାଦ ଚଲା ଘାଟି ରାସ୍ତା। 3ରୁ 4 କିଲୋମିଟର ଏମିତି ରାସ୍ତା ଦେଇ ଆପଣ ଗତି କଲା ପରେ ଆପଣ ଯାଇ ପହଞ୍ଚିବେ ରାଢ଼ାବାଲି ପଞ୍ଚାୟତର ସୁଗଲବଡ଼ି ଗ୍ରାମରେ। ଇଏ ହେଉଛି ତାଙ୍କର ନୀତିଦିନିଆ ଘଟଣା। କିନ୍ତୁ ସରକାରଙ୍କୁ ସିଏ ହଜାର ଥର ବି କମ୍ପ୍ଲେନ୍ ଦେଲା ପରେ ମଧ୍ୟ ସରକାର ଶୁଣୁନାହାନ୍ତି। ଏ ଯେଉଁ ନ୍ୟୁ ସରକାର ଆସିଛନ୍ତି, ବିଜେପି ସରକାର, ମୁଁ ଭାବୁଛି ନିଶ୍ଚିତ ୟାଙ୍କ ଦୁଃଖ ଶୁଣିବେ, ୟାଙ୍କୁ ନ୍ୟାୟ ଦେବେ, ଏ ଗାଁକୁ ଗୋଟିଏ ରୋଡ଼ କରିବେ। ଆଦିବାସୀମାନଙ୍କ ପାଇଁ ସରକାର ହଜାର ହଜାର କୋଟି ଟଙ୍କା ଡିକ୍ଲେୟାର କରୁଛନ୍ତି, କିନ୍ତୁ ଏମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଗାଁକୁ ଗୋଟିଏ ରୋଡ଼ ନାହିଁ। ଯଦି କନେକ୍ଟିଭିଟି ହେଇପାରନ୍ତା, ତାହେଲେ ଗାଁର ବହୁତ ଦୁଃଖ ଦୂର ହେଇପାରନ୍ତା। ଲୋକମାନେ ଆରାମରେ ହସ୍ପିଟାଲ ଯାଇପାରନ୍ତେ, ପିଲାମାନେ ପାଠ ପଢ଼ିବାକୁ ସ୍କୁଲ ଯାଇପାରନ୍ତେ, ଏ ଅସୁବିଧା ହୁଅନ୍ତା ନାହିଁ। କିନ୍ତୁ ବିଗତ 15ରୁ 20 ବର୍ଷ ହେଲା ସେମାନେ ନିଜର ଅଭିଯୋଗ କରିଆସୁଛନ୍ତି, କିନ୍ତୁ କିଛି ସଫଳ ମିଳୁନାହିଁ। ଦେଖୁଥିବେ ଗାଁ ଲୋକମାନେ କେତେ କଷ୍ଟରେ ଏ ରୋଡ଼ ଦେଇ ଚାଉଳ ବୋହିକି ନେଉଛନ୍ତି। ଆପଣ ଆମେ ଭୁବନେଶ୍ୱରରେ ରହୁଛେ, ଆମେ ଗୋଟେ ମହଲା କି ଦୁଇ ମହଲା ସିଡ଼ିରେ ଚାଲିଗଲେ ଆମର ହାଙ୍କା ଉଠିଯାଉଛି, କିନ୍ତୁ ଇଏ 3ରୁ 4 କିଲୋମିଟର ଏ ଡେଞ୍ଜରିୟସ୍ ରୋଡ଼ରେ ଚାଲି ଚାଲି ଯାଉଛନ୍ତି। ଦେଖୁଥିବେ, ଦେହ ଖରାପ ହେଲେ ଭରସା ହେଉଛି ଆପଣଙ୍କର ଏଇ ଯେ ଆପଣ ଦେଖୁଥିବେ ହେଇଛି, ଆପଣଙ୍କ ବାଉଁଶରେ ବନ୍ଧା ହେଇଛି ଷ୍ଟ୍ରେଚର। ଇଏ ହେଉଛି ଆଧୁନିକ ଓଡ଼ିଶାର ଅତ୍ୟାଧୁନିକ ମେସିନରେ ବୁହା ହେଉଛନ୍ତି ଏମାନେ। ଇଏ ହେଉଛି, ଆଉ କହିବି ଆପଣ କାହାକୁ କୁହନ୍ତି ନା, ତୁ ତ ମୁତୁରି ମୁଁ ତ ମୁତୁରି, ହେସ କ'ଣ ପାଇଁ ଧୋଇବା, ଏଇ ଜିନିଷ ହେଉଛି ସେ। ଆମେ ସାଧାରଣ ଲୋକ ସରକାରଙ୍କୁ ଭୋଟ ଦେଉଛେ, ତାଙ୍କ ପାଇଁ ମାନେ ସବୁ ଚେଷ୍ଟା କରୁଛେ, କିନ୍ତୁ ସରକାର ଏତିକି ଧ୍ୟାନ ଦେଉନାହାନ୍ତି ସାଧାରଣ ଲୋକମାନେ ଏଠି ଡେଭଲପମେଣ୍ଟ ପାଇଁ।
ଏଇଟା ହେଉଛି ବାସ୍ତବ ଚିତ୍ର। ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ଥର ଆମମାନେ ଏଇ ରାସ୍ତାକୁ ଅନେକ ଥର ଆପଣମାନଙ୍କୁ ଦେଖାଇଛୁ। ଏ ହେଉଛି ସେ କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ସ୍ଥିତ ସୁଗଡ଼ବାଡ଼ି ଗ୍ରାମ ପଞ୍ଚାୟତର ରାଡ଼ାବାଲିର ଏକ ପାଦଚଲା ଘାଟି ରାସ୍ତା, ଯେଉଁଥିରେ କି ଲୋକମାନେ ଯିବା ଆସିବାରେ ବହୁତ ବାଧାପ୍ରାପ୍ତ ହେଉଛନ୍ତି। ଦେଖନ୍ତୁ, ଏଇ ମା ହେଉଛନ୍ତି ସୁରଥୀ ପ୍ରଧାନ। ଗତ 29 ତାରିଖରେ ଏ ମାଆଙ୍କର ଦେହ ଅସୁସ୍ଥ ହୋଇଯାଇଥିଲା। ଏଇ ମାଆଙ୍କୁ ଆମେ ଏଇ ରାସ୍ତାରେ ଖଟିଆରେ ବୋହିକି ଆମେମାନେ ମୁଖ୍ୟ ରାସ୍ତାକୁ ନେଇକି ଆସିଲୁ। ଏଇ ମାଆକୁ ଆମେ ରାଇକିଆ ମେଡ଼ିକାଲକୁ ପହଞ୍ଚେଇଲୁ। ଆମେ ରାଇକିଆ ମେଡ଼ିକାଲ ପହଞ୍ଚେଇଲା ପରେ ରାଇକିଆରୁ ଫୁଲବାଣୀକୁ ରେଫର କରାହେଲା। ହେଲେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରୁ ଆଜି ଡିସଚାର୍ଜ ହେଇ ଫେରୁଛନ୍ତି। ଦେଖନ୍ତୁ, ଯଦି ଆମମାନଙ୍କ ପାଇଁ ମୌଳିକ ସୁବିଧା ନାହିଁ, ତାହେଲେ ସରକାରଙ୍କର କୌଣସି ମୌଳିକ ସୁବିଧା ପାଇଁ କୌଣସି ଆମର ପଦକ୍ଷେପ ନାହିଁ କି? ତେଣୁ ଆମମାନେ ବହୁତ ଦୁଃଖିତ। ତେଣୁ ଏଇଭଳି ରାସ୍ତାକୁ ଯଦି ସରକାର କର୍ଣ୍ଣପାତ କରୁନାହାନ୍ତି, ତାହେଲେ ଆମେମାନେ କ'ଣ ଭାରତୀୟ ନାଗରିକ ନୁହଁ କି? ଦେଖନ୍ତୁ, ମେଡ଼ିକାଲରୁ ଡିସଚାର୍ଜ ହେଇକି ଘରକୁ ଯିବା ମଧ୍ୟ ଆମମାନଙ୍କର ବହୁତ କଷ୍ଟଦାୟକ। ଏଇ ହେଉଛି ସେଇ ବାସ୍ତବ ଚିତ୍ର। ଦେଖନ୍ତୁ ଆପଣମାନେ, ଏଇ ରାସ୍ତାକୁ ନେଇ ଅନେକ ଥର ସରକାରଙ୍କୁ ଗୁହାରି କରାଯାଇଛି, ହେଲେ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଆଜି ସେଇ ବାସ୍ତବ ଚିତ୍ରରେ ଆପଣମାନେ ଦେଖୁଛନ୍ତି କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ସ୍ଥିତ ସୁଗଡ଼ବାଡ଼ି ଗ୍ରାମ ପଞ୍ଚାୟତର ରାଡ଼ାବାଲିର ଏକ ପାଦଚଲା ଘାଟି ରାସ୍ତା। କାହାର ହଠାତ୍ ଦେହ ଖରାପ ହେଲେ ଆମମାନେ ରାତି କ'ଣ ଦିନ କ'ଣ ଏଇ ରାସ୍ତାରେ ଆମମାନେ ବୋହିକି ନେଉଛୁ। ତେଣୁ ଗାଁ ଲୋକମାନେ ଅଭିଯୋଗ କରିଛନ୍ତି ସରକାରଙ୍କ ପାଖରେ ଯେ ଆମମାନଙ୍କ ପାଇଁ ରାସ୍ତାଟିଏ ତିଆରି କରିଦିଅନ୍ତୁ। ଏ ରାସ୍ତାକୁ ନେଇ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଅନେକ ଥର ଗୁହାରି କରିଛନ୍ତି। ଏମିତିକି ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନେକ ଥର ଗୁହାରି କରାଯାଇଛି। ଏପର୍ଯ୍ୟନ୍ତ ଗାଁ ଲୋକମାନେ ଏହି ମୌଳିକ ସୁବିଧାରୁ ବଞ୍ଚିତ ହୋଇକି ଅଛନ୍ତି। କିଭଳି ଭାବରେ ପେସେଣ୍ଟ ଚାଲିବ ଦେଖନ୍ତୁ, ଡିସଚାର୍ଜ ହେଲା ପରେ କିଭଳି ଭାବରେ ଘରକୁ ଚାଲି ଚାଲି ଯାଇପାରିବେ? ଯଦି କୌଣସି ଯାନବାହନଟେ ଯାଇଥାନ୍ତା, ତାହେଲେ ଏ ମାଆକୁ ନେଇକି ଆମେ ବହୁତ ସହଜରେ ଘରକୁ ଯାଇପାରିଥାନ୍ତୁ। ଆଜି ଏତେ କଷ୍ଟଦାୟକ ହେଇକି ଆମମାନେ ଭୋଗୁଛୁ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଏହି ରାସ୍ତାଟିକୁ ତିଆରି କରିଦିଅନ୍ତୁ। ତେଣୁ ଏ ରାସ୍ତାକୁ ନେଇ ଆମ ଗ୍ରାମବାସୀଙ୍କର କିଛି ପ୍ରତିକ୍ରିୟା ନେବା ଚାଲନ୍ତୁ। ପ୍ରଥମେ ପେସେଣ୍ଟକୁ ପଚାରିବା, ମା, ତମକୁ ଏଇ ରାସ୍ତାରେ ଆସିବାକୁ ଆଜି କେମିତି ଲାଗୁଛି?
ବହୁତ କଷ୍ଟ ହେଉଛି ଉପରକୁ ଯିବାକୁ, ଆଉ ମୁଁ ପାରୁନାହିଁ କି କ'ଣ ଏଟା ଏ ଗୋଡ଼ ହାତ ବେଶୀ ବଥ ହେଉଛି, ଆଉ ଉପରକୁ ମୋର ଯିବାର ବେଶୀ କଷ୍ଟ ହେଉଛି।
ଆଉ ଜଣେ ଗାଁ ଲୋକଙ୍କୁ ଆମେ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁ କ'ଣ? ହଁ, କ'ଣ କହିବେ, ରାସ୍ତା ପ୍ରତି କ'ଣ ଅସୁବିଧା ହେଉଛି ଟିକେ କୁହନ୍ତୁ।
ଅସୁବିଧା ତ ବେଶୀ ଅଛନ୍ତି। ଘାଟି ପାହାଡ଼ ଉଠିଛି, ବଡ଼ କଷ୍ଟରେ ଆମ ଦିନ ରାତିରେ ବଡ଼ କଷ୍ଟରେ ଯାଉଛନ୍ତି।
ହଁ, ଆଉ ଜଣେ ଗ୍ରାମବାସୀଙ୍କୁ ଆମେ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁ କ'ଣ?
ସୂର୍ଯ୍ୟକାନ୍ତ ପ୍ରଧାନ।
ହଁ, ଏ ରାସ୍ତାରେ କ'ଣ ଅସୁବିଧା ହେଉଛି, ଆପଣ ସମସ୍ୟା ଟିକେ କୁହନ୍ତୁ।
ବହୁତ ଅସୁବିଧା ହେଉଛି ଆମକୁ, ଜିନିଷପତ୍ର ଯେକୌଣସି ଜିନିଷ ନେବା ପାଇଁ ଅସୁବିଧା ହେଉଛି, ଆଉ ବେମାର ହେଲେ ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଛି। ଏମିତି ତ କେତେ ଏମିତି ନବୀନ ପଟ୍ଟନାୟକ ସରକାର 24 ବର୍ଷ ଶାସନ କଲା ପରେ ବି ଆମେ କେତେ ଏମିତି କାଗଜ ହଉ କି ଏମିତି ଅଫିସିଆଲ ହଉ କି କେତେ ଦେଇଛୁ ରାସ୍ତା ପାଇଁ କହିକି, MP ହଉ, MLA ହଉ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଏଇ ଗାଁ ରାସ୍ତା ପାଇଁ କେହି ପ୍ରଶାସନକ କର୍ଣ୍ଣପାତ କରିନାହାନ୍ତି। କିନ୍ତୁ ଆମେ ଆଶା କରୁଛୁ ଯେ ଏବେ ନୂଆ ସରକାର ଯାହାକି ମୋହନ ମାଝୀ ସାର୍ଙ୍କୁ ଅନୁରୋଧ କରୁଛୁ, ଅନ୍ତତଃ ରୋଗ ଲୋକମାନଙ୍କୁ ଯେମିତି ଆମେ ନେଇପାରିବୁ, ଗାଡ଼ି ହଉ ଡାକିଲେ ନା ଆମ୍ବୁଲାନ୍ସ ହୋଇପାରୁଛି ନା ଆମେ ଭଲରେ ଯାଇପାରୁଛୁ, ଯାହାକି ରୋଗ ଲୋକଙ୍କୁ ଆମେ ଖଟରେ ହିଁ ନେଇକି ଯାଉଛୁ।
ତ ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମକୁ ରାସ୍ତା ଖଣ୍ଡିଏ ନାହିଁ, ଯାହାକି ଆମକୁ ପିଲାମାନଙ୍କୁ ଗାଁଠୁ 3 କିଲୋମିଟର ହେବ ସେ ପର୍ଯ୍ୟନ୍ତ ଚାଲି ଚାଲି ଯାଉଛନ୍ତି। ବର୍ଷା ସମୟ ହେଉ କି କେତେବେଳେ ବର୍ଷା ହେଉଛି, ପାଣି ଟିକେ ଅଧିକ ହେଉଛି, ପିଲାମାନେ ଯାଇପାରୁନାହାନ୍ତି। କେତେବେଳେ ଅନ୍ଧାର ହେଉଛି, ମାର୍କେଟ ଯାଇଥିବା ଲୋକମାନେ ବି ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଗାଡ଼ି ହେଲେ ସିନା କ'ଣ ଆଜ୍ଞା, କାହାକୁ ହେଲେ ଫୋନ୍ କରିକି କି ଭଡ଼ା କରିକି ହେଲେ ଆସିପାରିବେ। ପାଦ ଚଲା ରାସ୍ତାଟା ଆପଣ ତ ଦେଖୁଛନ୍ତି, ଦେଖନ୍ତୁ ଭଲ ଭାବରେ ଏଇ ରାସ୍ତାଟା କେମିତି ହେଇଛି, ତାପରେ ଆପଣ ନିଷ୍ପତ୍ତି ନେବେ।
ଅନେକ ଥର ଆମେମାନେ ଏ ରାସ୍ତାକୁ ନେଇ ସରକାରକୁ ଜଣାଇଲେ ମଧ୍ୟ କୌଣସି ସରକାର ପଦକ୍ଷେପ ନେଉନାହିଁ ବୋଲି ଗାଁ ଲୋକଙ୍କର ଅଭିଯୋଗ ରହିଛି। ତେଣୁ ଗାଁ ଲୋକମାନେ ନୂଆ ସରକାରଙ୍କୁ ନିବେଦନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଯେ ଏହି ରାସ୍ତାଟିକୁ ଦୟାକରି ତିଆରି କରିଦିଅନ୍ତୁ ବୋଲି ଲୋକମାନଙ୍କର ଅଭିଯୋଗ ରହିଛି।